ପୁରା ମାନେ ଉପର ସାଇଡ଼ଟା ପୁରା କଭର ଅପ୍ କରିଦେଇଛନ୍ତି ପତାକା ଲଗେଇକି। ତ ଏଇଟା ଗୋଟେ ସଜନା ଗଛ, ଦେଖନ୍ତୁ କେତେ ବଡ଼ ସଜନା ଅଛି, ଛୁଇଁ ବି ହେଇଛି। ଭଲ ଲାଗୁଛି ନା? ହଁ। Hello everyone, good morning, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ଆଜ୍ ୟୁଜୁଆଲ୍ ବହୁତ ଭଲ ଅଛୁ। ତ ଟିକେ ଏବେ ଯାଉଛି ତଳ ଦୋକାନ ଆଡ଼େ, ଟିକେ ପରିବାପତ୍ର ଆଣିବି। ପରିବାପତ୍ର କ'ଣ, ଏମିତି ଟିକେ ଆଳୁ ଫାଳୁ ଦରକାର ଅଛି, ଟିକେ ଘରେ ବ୍ରେକଫାଷ୍ଟ ବନେଇବା ପାଇଁ ସରିଯାଇଛି, ତ ସେଥିପାଇଁ ଆସିଛି ତଳକୁ, ନେଇକି ଯିବା। ଆଉ ଆଜି ଆକ୍ଚୁଆଲି ନା ମାନେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସୋସାଇଟିରେ ଆମର ଆକ୍ଚୁଆଲି 3 ଦିନ ପାଇଁ ସେଲିବ୍ରେସନ୍ ହେଉଛି। ଅଲ୍ ଇଣ୍ଡିଆରେ ତ ସେଲିବ୍ରେସନ୍ ହେଉଛି ହିଁ, ବଟ୍ ଆମ ସୋସାଇଟିରେ 3 ଦିନ ପାଇଁ ସେଲିବ୍ରେସନ୍ ହେଉଛି। ତ ତା ପାଇଁ ସବୁ ଡେକୋରେସନ୍ ବଗେରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆଜିଠୁ ହିଁ ସେଲିବ୍ରେସନ୍ ଷ୍ଟାର୍ଟ ଅଛି। କେତେବେଳେ କ'ଣ ପର୍ଟିକୁଲାର ଟାଇମିଂ ତ ମୋତେ ଜଣା ନାହିଁ, ବଟ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆଉଟ୍ ସାଇଡ଼୍ଟା ସଜାହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ମେନ୍ ଗେଟ୍ର ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ଭାବରେ ପତାକା ଲଗେଇ ସଜେଇଛନ୍ତି। ପୁରା ମାନେ ଉପର ସାଇଡ଼୍ଟା ପୁରା କଭର ଅପ୍ କରିଦେଇଛନ୍ତି ପତାକା ଲଗେଇକି। ଆଉ ଏଇପଟ ସାଇଡ଼୍ରେ ଲାଗିଛି ପ୍ରଭୁ ଜୟ ଶ୍ରୀରାମଙ୍କର ପତାକା, ଗୋଟେ ବଡ଼ ପତାକାଟେ ଲାଗିଛି। ଆଉ ଲାଇଟିଂ ବଗେରା ରାତିରେ ଏତେ ସୁନ୍ଦର ଦେଖାଯାଉଛି ନା, ସେଗୁଡ଼ା ତ ଆପଣମାନଙ୍କୁ ପରେ ରାତିରେ ଦେଖେଇବି, ବଟ୍ ଏବେ ଫିଲହାଲ ଏଇଟା ଦେଖିଦିଅନ୍ତୁ। ଆଉ ପୂଜା ତ ଆକ୍ଚୁଆଲି କେତେବେଳେ କ'ଣ ଷ୍ଟାର୍ଟ ହେବ ଜଣା ନାହିଁ। ଟାଇମିଂଟା ଆକ୍ଚୁଆଲି ଆଜି ହିଁ ଷ୍ଟାର୍ଟ ହେବାର ଅଛି। ମୋତେ ଲାଗୁଛି 3ଟା 4ଟା ଭିତରେ ହେବ। ଗଲେ ତ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି ହିଁ। ତ ଚାଲନ୍ତୁ, ଯେତେବେଳେ ପୂଜା ଷ୍ଟାର୍ଟ ହେବ, ପୂଜାକୁ ଗଲେ ମୁଁ ଭିତର ଡେକୋରେସନଟା ସେତେବେଳେ ଆପଣମାନଙ୍କ ସହ ସେୟାର କରିବି। ବଟ୍ ଏବେ ଖାଲି ଆଉଟର ମୋଷ୍ଟ ଡେକୋରେସନ୍ ଆପଣମାନଙ୍କୁ ଦେଖେଇଲି, ଭିତରଟା ଦେଖାଉନି। ବାକି ସେଇଟା ଏତେ ସୁନ୍ଦର ଭାବରେ ସଜାଯାଇଛି, ଆକ୍ଚୁଆଲି ଆମର ବେଡ଼ରୁମ୍ ଝରକା ପାଖରେ ପୁରା ବଢ଼ିଆ ସେ ଦେଖାଯାଉଛି। ତ ଆପଣମାନଙ୍କୁ ସେଇଟା ଗଲା ପରେ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଯିବା ଟିକେ ତଳକୁ, ଆଳୁ ଫାଳୁ ଯାହା ଦରକାର ଅଛି ନେଇକି ଆସିବା ଘର ପାଇଁ। ତ କନେକ୍ଟେଡ଼ ଥାନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ତ ଚାଲନ୍ତୁ, ଦିନଟିକୁ ଷ୍ଟାର୍ଟ କରିବା। ସୋ ଏବେ ଚାଲ ଟିକେ ଫୁଲ ଫୁଲ ତୋଳିକି ନେଇକି ଯିବା ଘରକୁ। ଆଉ ଦେଖନ୍ତୁ, ମାନେ ମୁଁ ଆକ୍ଚୁଆଲି ସୋସାଇଟିର ପ୍ରପର୍ଟିକୁ କେମିତି ୟୁଜ୍ କରୁଛି। ତ ଏଇଟା ଗୋଟେ ସଜନା ଗଛ, ଦେଖନ୍ତୁ କେତେ ବଡ଼ ସଜନା ଅଛି, ଛୁଇଁ ବି ହେଇଛି, ବଟ୍ ଅଧା ଅଧି ତ ବୁଢ଼ା ହେଇଗଲାଣି। ଆଉ ଯେତିକି ଅଛି ପ୍ରାୟତଃ କେହି ୟୁଜ୍ କରୁନାହାନ୍ତି। ବାକି ଏଇ ସଜନା ଗଛଟା ମୁଁ ହିଁ ୟୁଜ୍ କରୁଛି। ଆଉ ଏଇ ତଳପଟେ ଯେତିକି ପତ୍ର ହେଇଥିଲା ସବୁ ପ୍ରାୟତଃ ମୁଁ ହିଁ ନେଇଛି ଭାଙ୍ଗିକି। ମୋତେ ଆକ୍ଚୁଆଲି ସଜନା ଶାଗଟା ବହୁତ ଭଲ ଲାଗେ। ତ ଏଇଟା ଗୋଟେ କେତେ ବଡ଼ ଗଛଟା। ତ ଏଇଠି ମୋର ସଜନା ଶାଗ ତ ମୋତେ ଫ୍ରେଶ୍ ଏଇଠି ମିଳିଯାଉଛି, ବହୁତ ବଢ଼ିଆ କଥା। ଆଉ ଏପଟେ ଗୋଟେ ଆମ୍ବ ଗଛ ଅଛି, ସେଇଟା ଦେଖିପାରୁଥିବେ କେତେ ଛୋଟ ଗଛଟା। ଏଇଠି ଆକ୍ଚୁଆଲି ସୋସାଇଟି ଭିତରେ ଏତେ ତ ଆମ୍ବ ଗଛ ନାହିଁ, ଏଇ ଗୋଟିଏ ହିଁ ଅଛି। ଯେତେବେଳେ ଦରକାର ହୁଏ ପୂଜା ପର୍ବ ପାଇଁ, ମୁଁ ଏଇଠୁ ହିଁ ପତ୍ର ଭାଙ୍ଗିକି ନେଇଯାଏ, ମୋତେ ସବୁଠୁ ସୁବିଧା ହୁଏ। ମାନେ ଯେତିକି ଯାହା ପୂଜା ପର୍ବାଣୀ ପାଇଁ ଦରକାର, ଦୁବ ହେଇଗଲା, ବରକୋଳି ପତ୍ର, ଆମ୍ବ ପତ୍ର, ମୋର ସବୁ ଏଇଠି। ମାନେ ଯେଉଁ ଏଇଟା ହେଉଛି ଆମର ଗୋଟେ କମ୍ୟୁନିଟି ହଲ୍ଟା ଏଇଟା। ତ ୟା ପଛପଟେ ଯେଉଁ ଗୋଟେ ଗାର୍ଡ଼େନ୍ ଅଛି, ସେଇଠି ମୋତେ ସବୁ ପୁରା ଆରାମସେ ମିଳିଯାଏ। ତ ମୁଁ ଯେତେବେଳେ ଆସେ ସେଇଠୁ ଭାଙ୍ଗିକି ମୋର ସବୁ ନେଇଯାଏ। ଏପଟେ ଗୋଟେ କଦଳୀ ଗଛ ବି ପାଇଯାଇଛି। ଆଉ କଦଳୀ ପତ୍ର ବି ଯେତେବେଳେ ଯେମିତି ଦରକାର ହୁଏ, ମୋର ଏଇଠି ଆସିଲି, ଭାଙ୍ଗିକି ନେଇକି ପଳେଇଯାଏ। ତ ଦେଖୁଛି କଦଳୀ ଗଛଟା କେମିତି ହେଇଛି। ଆଉ ଚାଲ, ଫୁଲ ଅଳ୍ପ ଅଳ୍ପ ତୋଳିକି ନେଇକି ଘରକୁ ଯିବା। ଦେଖ, ଏଇଟା ହେଉଛି ସେଇ କଦଳୀ ଗଛ ଯାହାର ପତ୍ର ଭାଙ୍ଗି ଭାଙ୍ଗିକି ତା ଅବସ୍ଥା ମୁଁ ଏମିତି ହିଁ କରିଛି। ତ ଗୋଟେ କଦଳୀ ଗଛ ଯାହା ହଉ ସୋସାଇଟି ଭିତରେ ଅଛି, ଯେଉଁଟାକି ପୂଜା ପର୍ବାଣୀରେ କିଛି ଦରକାର ହେଲେ ମୁଁ ଏଇଠି ମୋର ପତ୍ର ଆରାମସେ ଭାଙ୍ଗିକି ନେଇପାରୁଛି। ଆଉ ଏଇଟା କିଛି ଅଳ୍ପ ଫୁଲ ଗଛ। ଏଇଟା ଆକ୍ଚୁଆଲି ବହୁତ ସାରା ଗେଣ୍ଡୁ ଗଛ ଲାଗିଥିଲା। ଏଇଟା ଆମର କମ୍ୟୁନିଟି ହଲ୍ର ପଛପଟଟା, କିନ୍ତୁ ଏବେ ନାହିଁ ଫୁଲ ଗଛ ସବୁ। ମାନେ ଏଇ ଯେଉଁ ଗେଣ୍ଡୁ ଫୁଲ ଗଛ ତ ଏତେ ଦିନ ରହିବନି, ସବୁ ମରିଗଲାଣି। ବାକି ଏଇ ଯେଉଁ ଟଗର ଫୁଲ ଏଇଗୁଡ଼ା ସବୁ ଅଛି। ଚାଲ ନେବା କିଛି କିଛି। ସୋସାଇଟି ଭିତରେ ଯଦି ମାନେ ଆକ୍ଚୁଆଲି ଯେଉଁ ଜାଗାରେ ଏତେ ପତ୍ର ଫତ୍ର, ଫୁଲ ଫୁଲ, ପୂଜା ସାମଗ୍ରୀ ମିଳୁନଥିବ, ସେ ଜାଗାରେ ଯଦି ସୋସାଇଟି ଭିତରେ କିଛି ଏମିତି ଗଛପତ୍ର ମିଳିଯାଏ ତ ବହୁତ ହି ଭଲ କଥା। ଆଉ ସୋସାଇଟିରେ ରହୁଛୁ ଯେହେତୁ, ଯଦି ଏଇସବୁ ଜିନିଷରେ ୟୁଜ୍ ନ କରିବୁ ତାହେଲେ ଲାଭ କ'ଣ? ତ ଚାଲ, ପୁରା ଫୁଲ ଟିକେ ନେଇଯିବା। ଆମର ଆକ୍ଚୁଆଲି ଯେଉଁ ଗାର୍ଡ଼େନ୍ ସାଇଡ଼୍ରେ ଯେଉଁ ଫୁଲ ଗଛ ଗୁଡ଼ା ନାହିଁ କି, ସେପଟେ ବହୁତ ମାନେ ସୁନ୍ଦର ସୁନ୍ଦର ଫୁଲ ହୁଏ ଆଉ ବହୁତ ଫୁଲ ହୁଏ। ସମସ୍ତେ ସକାଳୁ ଉଠିକି, ମାନେ ଯେମିତିକି ଗାଁ ଗହଳି ମାନଙ୍କରେ 7ଟା ଭିତରେ ଫୁଲ ଗଛରେ ଗୋଟେ ଫୁଲ ନଥାଏ, ଆମ ସୋସାଇଟିରେ ସେଇ ଅବସ୍ଥା। ଯେଉଁ ଗାର୍ଡ଼େନ୍ ସାଇଡ଼୍ରେ ଯେତିକି ଫୁଲ ଗଛ ଅଛି, ସକାଳ 7ଟା ପରେ ଆଉ ଗୋଟେ ଫୁଲ ଆପଣମାନଙ୍କୁ ମିଳିବନି, କାହିଁକିନା ସବୁ ପୁରା ମାନେ ବାଛି ବାଛିକି ନେଇଯାଆନ୍ତି ଫୁଲ। ଆଉ ଏଇଟା କିଛି ବ୍ୟାକ୍ ସାଇଡ଼୍ରେ ଗୋଟେ ଦୁଇଟା ଗଛ ଅଛି, ଯେଉଁଟାକି କିଛି କିଛି ଫୁଲ ମିଳିଯାଏ ଭାଗ୍ୟରେ ଥିଲେ। ତ ଆଜି ତ ଫୁଲ ଅଛି, ଚାଲ ଫୁଲ ଅଳ୍ପ ଅଳ୍ପ ନେଇଯିବା ପୂଜା ପାଇଁ। ଆଉ ଆଜିଠୁ ଯେହେତୁ ଆମର ସୋସାଇଟିରେ ହିଁ ପୂଜା ଷ୍ଟାର୍ଟ ହେଉଛି, ତ ଟିକେ ଘରେ ପୂଜାପୂଜି କରିବା, ତାପରେ ଯିବା ସୋସାଇଟି ପୂଜା ଜଏନ୍ କରିବା, ଆପଣମାନେ ସହ ସେ ଭିଡ଼ିଓଟା ସେୟାର କରିବେ।
Much, much, much later.
ତ ସାଙ୍ଗମାନେ, ଚାଲ ଏବେ ଟିକେ ଲଞ୍ଚ କରିବା। ଆଉ ଆକ୍ଚୁଆଲି ଆମେମାନେ ବାହାରିଥିଲୁ ମାର୍କେଟ ଯିବା ପାଇଁ, ମାନେ ମାର୍କେଟ ଅଳ୍ପ କିଛି ଜିନିଷ ବି ଆଣିବାର ଥିଲା। ତ 4ଟା ବେଳେ ଯାଇକି ପୂଜାରେ ଜଏନ୍ କରିବା, ବଟ୍ ତା ପୂର୍ବରୁ ଟିକେ ମାର୍କେଟରେ ଯେତିକି ଯାହା କାମ ଅଛି ସାରିଦେବା। ତ ରେଡ଼ି ତ ହେଇସାରିଥିଲେ, ଭାବିଲୁ ପଳେଇଯିବୁ, ବଟ୍ ଯେହେତୁ ଲଞ୍ଚଟା ହେଇସାରିଥିଲା, ଭାବିଲୁ ଖାଇଦେଇକି ପଳେଇଯିବା, ଏମିତିରେ ଡାଇରେକ୍ଟ ଆସିଲା ପରେ ସେଠି ପୂଜାରେ ଜଏନ୍ କରିବା। ଆଉ ତ ଚାଲ ଏବେ ଯିବା, ଲଞ୍ଚ କରିବା। ମୁଁ ଲଞ୍ଚଟା କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଲଞ୍ଚରେ ଆଜି ବନେଇଛି ମୁଁ ପନିର 65। ଆକ୍ଚୁଆଲି ପନିର ଅଳ୍ପ ଟିକେ ବଳି ଯାଇଥିଲା, ତ ସେଇଟା ଗୋଟେ ଏତିକି ବଡ଼ ଲଙ୍କାଟା ଦେଖନ୍ତୁ କେତିକି ବଡ଼ଟା, ତ ଟିକେ ସ୍ପାଇସି ଅଛି ଆଉ କରିପତ୍ତା ପକେଇକି ଟିକେ ବନେଇଛି। ତ ଯେତିକି ଥିଲା ସେତିକିରେ ବନେଇଛି। ଆଉ ରୁଟି ଆଜି ଲଞ୍ଚରେ, କାହିଁକିନା ଭାତ ଫାତ ବନେଇନି, ବାବୁ ତ ତାଙ୍କର ଖାଉଛନ୍ତି ଏଠି। ଚାଲ ଫଟାଫଟ ଫାଷ୍ଟ ଲଞ୍ଚ କରିଦେବା, ନହେଲେ ଭୋକଟା ତ ଭୀଷଣ ଜୋରେ ଲାଗିଲାଣି। ଆଉ ଲଞ୍ଚ କରିସାରିଲା ପରେ ତାପରେ ମାର୍କେଟ ଯିବା। ଦେନ୍ ମୁଁ ଆପଣମାନଙ୍କ ଖାଇସାରେ, ଦେନ୍ ଆପଣମାନଙ୍କ ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି।
One hour later. 2,000 years later.
ତ ସାଙ୍ଗମାନେ, ଚାଲନ୍ତୁ, ମାର୍କେଟିଂ ବଗେରା ଏବେ ସରିଲା। ଆଉ ଏବେ ଟିକେ ଏଇଠି ରହିଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ଷ୍ଟାଇଲର ଗୁପଚୁପ୍ ଟିକେ। ତ ଚାଲ ଟିକେ ଗୁପଚୁପ୍ ବଗେରା ଖାଇବା। ଆଉ ମେସେଜ ତ ଆସିଗଲାଣି, ସୋସାଇଟିରେ ଅଲରେଡ଼ି ପୂଜା ବଗେରା ଷ୍ଟାର୍ଟ ହେଇଗଲାଣି। ତ ଟିକେ ଖିଆପିଆ ସାରିକି ତାପରେ ଯିବା ଘରକୁ। ଭଲ ଲାଗୁଛି ନା? ହଁ। ମିଠା ଲାଗୁଛି କାହିଁକି? ମିଠା ପକେଇଛି। ମିଠା ମଧ୍ୟ ନା। ଚଲୋ ଖାଇଦେବା, ତାପରେ ଘରକୁ ଯିବା।
A few moments later.
ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଅଲରେଡ଼ି ପୂଜା ପୂଜି ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି କେମିତି କ'ଣ ଡେକୋରେସନ୍ ବଗେରା ହେଇଛି। ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇଥିଲି ଏଇ ଯେଉଁ ଏଇପଟ ସାଇଡ଼୍, ମାନେ ଫ୍ରଣ୍ଟ ସାଇଡ଼୍ରେ ସବୁ ପତାକା ବଗେରା ଲାଗିଛି। ଏଇଟା ଆମର ଦେଖନ୍ତୁ, ଯେଉଁଠି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଆସେ ଆଉ ଖରା ଖାଏ, ସେଇପଟେ ସବୁ ପତାକା ବଗେରା ଲାଗିଯାଇଛି। ଆଉ ଏଇପଟେ ଯେଉଁ ଦୁଇଟା ପୋଡ଼ିୟମ୍ ଅଛି, ଆମର ମାନେ ରୁମ୍ ସାଇଡ଼୍ ଏଇଟା ଏଇପଟେ ହେଉଛି ଆମର ରୁମ୍ଟା। ତ ଆମ ରୁମ୍ ସାଇଡ଼୍ରେ ଯେଉଁ ପଡ଼ିଆଟା ଅଛି ନା, ସେଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକା ସବୁ ଲାଗିଛି। ଆଉ ଏଇଠି ଆକ୍ଚୁଆଲି ମେନ୍ ପଡ଼ିଆଟା, ଯେଉଁଟାକି ସବୁ ଚାଲିଛି ସେଲିବ୍ରେସନ୍ ବଗେରା, ସମସ୍ତେ ବସିଛନ୍ତି। ଏବେ ଟିକେ ପ୍ରାର୍ଥନା ଚାଲିଛି ଆଉ ରାମ କଥା ବଚନ ସବୁ ଚାଲିଛି। ଏଇ ଉପରେ ଦେଖନ୍ତୁ କେତେ ବଡ଼ ପତାକା ଗୋଟେ ଲାଗିଛି ଶ୍ରୀରାମଙ୍କର। ଏମିତି ପୁରା ଆପାର୍ଟମେଣ୍ଟ ଏମିତି ଲଗେଇ ଦେଇଛନ୍ତି। ଆକ୍ଚୁଆଲି ନା, ଆପାର୍ଟମେଣ୍ଟର ଭ୍ୟୁଟା ରାତିରେ ହିଁ ସବୁଠୁ ଭଲ ଦେଖାଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ରାତିରେ ସେୟାର କରିବି। ସବୁଆଡ଼େ ଲାଇଟ୍ ବଗେରା ଲାଗିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଫିଲହାଲ ଏବେ ଯିବା, ସମସ୍ତେ ଆସିଗଲେଣି ଅଲମୋଷ୍ଟ, ପୂଜାରେ ଟିକେ ଜଏନ୍ କରିବା।
जिस कक्ष में है वहां पर भगवान ने जन्म लिया है, लेकिन भगवान कैसे आए हैं? भगवान चतुर्भुज वेश में आए हैं। चतुर्भुज वेश यानी कि चार भुजाओं वाले भगवान वहां पर बन करके आए हैं। जैसे ही भगवान ने चार भुजाएं बनाई है और माता ने देखा, माता ने कहा कि अरे, मुझे मेरे पिता नहीं चाहिए, मुझे मेरे पुत्र चाहिए। आप क्या करो, आप तो मेरे पुत्र बन करके आओ। हर्षित महतारी मुनि मनहारी, अद्भुत रूप विधारी, लोचन अभिमाना तन घन श्याम, निज आयुध भुज धारी, भूषण वनमाला नयन विशाला, शोभा सिंध खरारी, सहजो गौरी हस्त।
जोरदार तालियां हो जाए। हो झूम झूम के नाचो आज, गाओ आज, गाओ खुशी के गीत हो, गाओ खुशी के गीत हो। आज का दिन है बड़ा सुहाना, आज का दिन है बड़ा सुहाना, मेरा मन भी हुआ मस्ताना। ताली बजाना, ये बात सभी को है बताना, ये बात सभी को है बताना।
Much, much, much later.
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି ଆଉ ପୂଜାଟା ଆକ୍ଚୁଆଲି ଏବେ ହିଁ ସରିଲା। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 7:30। ଆଉ ମୁଁ ଟିକେ ଆକ୍ଚୁଆଲି ଦିନ ସାରା ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନଥିଲି ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ମାର୍କେଟ ଫାର୍କେଟ ଯିବାର ଥିଲା ନା, ତ ଯାଇଥିଲୁ। ତ ସିଧା ଆସିକି ସେଇପଟେ ସେପଟେ ମାନେ ସଲୱାର ପିନ୍ଧିକି ଗଲି, ତ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସି ଟିକେ ଫ୍ରେଶ୍ ହେଇକି ସେଠି ଆମକୁ ଗୋଟେ ଗୋଟେ ଚାହା ବି ଦେଇଥିଲେ ପିଇବା ପାଇଁ, ଯାହା ଟିକେ ରିଲାକ୍ସ ଲାଗିଥିଲା ଚାହା ପିଇକି। ଆଉ ବହୁତ ହି ବଢ଼ିଆ ଲାଗିଲା ଶୁଣିକି ରାମ କଥା, ଆଉ ବହୁତ ବଢ଼ିଆ ଲାଗିଲା ଯେଉଁ ଆମର କେତେଟା ଡ୍ୟାନ୍ସର ମାନେ ଆସିଲେ, ଯେଉଁମାନେ କି ରାମଙ୍କ ଗୀତରେ ଭଜନରେ ଡ୍ୟାନ୍ସ କଲେ, ସେଟା ବି ବହୁତ ଭଲ ଲାଗିଲା। ତ ଏବେ ଟିକେ ଆସିକି ମୋର ଚାହାଟା ଗରମା ଗରମ ପୁରା ଧୂଆଁଧାର ଚାହାଟା ମୁଁ ପିଉଛି। ତ ପିଇ ସାରିଲା ପରେ ଆଉ ଏବେ 7:30 ବେଳେ, ଏବେ ତ ପୂଜାଟା ଏଣ୍ଡ ହେଲା, ଆ ପରେ ହେଉଛି 8ଟା ପାଖାପାଖି ଷ୍ଟାର୍ଟ ହେବ। କ'ଣ କହିଲେ, ଆମର ଛୋଟ ପିଲାମାନଙ୍କର ଯେଉଁ ଥିଏଟର, ମାନେ କାର୍ଟୁନ୍ ଥିଏଟର ଗୋଟେ ପଡ଼ିଛି, ସେଠି ଗୋଟେ ଏଲଇଡି ଲଗେଇଛନ୍ତି, ସେଇଠି କାର୍ଟୁନ୍ ଥିଏଟର ପଡ଼ିଛି। ଏବେ ତ ସାଉଣ୍ଡ ଶୁଣାଗଲାଣି, ମୋତେ ଅଧଘଣ୍ଟା ପାଖାପାଖି ଭିତରେ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ପୁରା ସୋସାଇଟିର କହିଥିଲି ରାତି ଟାଇମ୍ର ଭ୍ୟୁଟା କେମିତି କ'ଣ ଡେକୋରେଟ୍ ହେଇଛି ସେୟାର କରିବେ, ସେଇଟା ଆପଣମାନଙ୍କ ସହ ସେୟାର କରିନି। ମୁଁ ଟିକେ ଫାର୍ଷ୍ଟ ଚାହା ପିଇ ଦେଉଛି, ଦେନ୍ ତଳକୁ ଯିବା। ସେଇଟା ବି ଷ୍ଟାର୍ଟ ହେଇଯାଇଥିବ ସେ ଯେଉଁ କିଡ୍ସ ମାନଙ୍କର ଥିଏଟରଟା, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ତା ସହିତ ପୁରା ଏଣ୍ଟାୟାର ସୋସାଇଟିର ଭ୍ୟୁଟା ରାତି ଟାଇମ୍ରେ ଦେଖେଇବି। ତ ଚାଲ, ଫାର୍ଷ୍ଟ ଚାହାଟା ପିଇ ଦେଉଛି, ତାପରେ ତଳକୁ ଯିବା। ତ ସାଙ୍ଗମାନେ, ଆମର ଆପାର୍ଟମେଣ୍ଟରେ ରାତି ଟାଇମ୍ରେ ଭ୍ୟୁଟା ଦେଖନ୍ତୁ। ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି ସବୁ ଲାଗିଛି ନା, ସବୁଆଡ଼େ ଲାଗିଥିଲା, ବଟ୍ ଏବେ ଟିକେ ଚାଲିଛି ଏଇଠି ଯେଉଁ ଛୋଟ ପିଲାମାନଙ୍କର ଥିଏଟର, ତ ସେଥିପାଇଁ ଏଗୁଡ଼ା ସବୁ ବନ୍ଦ ଅଛି। ବାକି ଲାଇଟିଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରାତି ଟାଇମ୍ରେ ସେଇ ବିଲ୍ଡିଂଟା ଯେମିତି ଦେଖାଯାଉଛି, ଆମ ବିଲ୍ଡିଂଟା ବି ଠିକ୍ ସେମିତି ଦେଖାଯିବ। ଆଉ ଏଇଠି ସବୁ ତଳେ ଲାଗିଛି, ବଟ୍ ଏଇଟା ଏବେ ଅଫ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ପୁରା ଆପାର୍ଟମେଣ୍ଟ ବଢ଼ିଆ ସୁନ୍ଦର ସେ ସଜା ହେଇଛି ଲିଚୁ ଲାଇଟ୍ ବଗେରା ଦେଇକି। ଆଉ ଖାଲି ତ ଏତିକି ସଜା ହେଇଛି ସେମିତି ନୁହେଁ, ବାକି ୟା ଛଡ଼ା ଏପଟ ସାଇଡ଼୍ ଆହୁରି ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ତା ଛଡ଼ା ଏପଟେ ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ଲିଚୁ ଲାଇଟ୍ ବଗେରା ଲଗା ହେଇଛି, ପୁରା ବଢ଼ିଆ ସେ ଲାଗିଛି। ଆଉ ଏପଟେ କିଛି କିଛି ଲାଇଟ୍ସ ଏବେ ଅଫ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଥିଏଟର ଯେଉଁ ଛୋଟ ପିଲାମାନଙ୍କର ଚାଲିଛି, ସେଠି କେମିତି କ'ଣ ପ୍ରିପାରେସନ୍ ଅଛି। ଦେଖନ୍ତୁ, ଏଇଠି ଥିଏଟର ଚାଲିଛି, ମାନେ ଏଇଟା ଗୋଟେ କାର୍ଟୁନ୍ ଆନିମେଟେଡ୍ ମୁଭି ଚାଲିଛି ଛୋଟ ପିଲାମାନଙ୍କର, ମାନେ ରାମ କଥା ଟାଇପ୍ର ରାମାୟଣର ଗୋଟେ ଆନିମେଟେଡ୍ ମୁଭି ଚାଲିଛି। ଏପଟେ ଗୋଟେ ବଡ଼ ଏଲଇଡି ଲାଗିଛି। ଆଉ ତା ସହିତ ଏଇଠି ଦେଖନ୍ତୁ ସମସ୍ତେ ବସିଛନ୍ତି କେମିତି, ତଳେ ପୁରା ଲଗେଇଛନ୍ତି କାର୍ପେଟ୍ ବଗେରା ପକେଇକି। ଥଣ୍ଡା ବହୁତ ଜୋର ଆକ୍ଚୁଆଲି ବାହାରେ ପଡ଼ିଛି, ବଟ୍ ଷ୍ଟିଲ୍ ସମସ୍ତେ ବସିକି ଏନ୍ଜୟ କରୁଛନ୍ତି ଆମର ଥିଏଟର। ଦେଖନ୍ତୁ।
A few moments later.
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଡିନର ଆମର ରେଡ଼ି। ଆଉ ଟାଇମ୍ ଆସିକି ହେଲାଣି ପାଖାପାଖି 10:30। ଆଉ ଡିନର ଆଜି ମୁଁ କ'ଣ ବନେଇଛି, ପୁରା ସ୍ପେଶାଲ୍ ଆଇଟମ୍ ଆଜି ଗୋଟେ ବନେଇଛି, ବହୁତ ଦିନ ପରେ ବନେଇଛି। ତ ଚାଲନ୍ତୁ ଦେଖୁଛି ଆପଣମାନେ କ'ଣ ବନେଇଛି। ସାଙ୍ଗମାନେ, ଡିନର ଆଜି ଆମର ବନିଛି ପୁରା କ୍ରିସ୍ପି ଗରମା ଗରମ ଚିକେନ୍ ପକୋଡ଼ା। ଆକ୍ଚୁଆଲି ଅଳ୍ପ ଟିକେ ଚିକେନ୍ ବଳି ଯାଇଥିଲା କାଲିକାର, ତ କଞ୍ଚା ଚିକେନଟା ସେଇଟା ମୋ ପାଖରେ ଥିଲା, ତ ଭାବିଲି ତାର ଗୋଟେ ଚିକେନ୍ ପକୋଡ଼ା ବନେଇଦେଲେ ହିଁ ଭଲ ଲାଗେ, ବାକି ଆଉ ତ କିଛି କଲେ ଭଲ ଲାଗିବନି। ତ ଚିକେନ୍ ପକୋଡ଼ା ଗରମା ଗରମ ଏଇଠି ରେଡ଼ି, ତା ସହିତ ମଷ୍ଟର୍ଡ଼ ସସ୍, ତା ସହିତ ପିଆଜ, ଆଉ କ'ଣ ବା ଦରକାର ଏ କମ୍ବିନେସନ୍। ଦେଖନ୍ତୁ ପକୋଡ଼ାଟା କେତେ, ଆପଣମାନଙ୍କୁ ଦେଖେଇ ଦେଉଛି, ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ କେତେ ପୁରା କ୍ରିସ୍ପି ହେଇଛି, କେତେ ବଢ଼ିଆ ସେ ସିଝିଛି, ପୁରା ମସ୍ତ ଭାବରେ ସିଝିଛି, ପୁରା କ୍ରିସ୍ପି ହେଇଛି। ଖାଇଲେ ଦେଖି କେମିତି ଲାଗୁଛି।
ବଢ଼ିଆ ଲାଗିଲା।
ଲୁଣ ଠିକ୍ ଅଛି ତ?
ନମକ।
ଚାଲ ଦେଖିକି ତ ପାଟିରେ ପୁରା ପାଣି ଆସିଗଲାଣି, ପୁରା crispy crispy chicken pakora.
Crispy chicken pakora ବନେଇବାର ଅଛି, କଣ୍ଟାକ୍ଟ this women.
ତ ସାଙ୍ଗମାନେ, ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ଆପଣମାନେ ଦେଖିଲେ ଆପାର୍ଟମେଣ୍ଟରେ ଯାହା ଯାହା ପୂଜା ହେଲା, ଯାହା ଯାହା ରାମ କଥା ହେଲା, ଆପଣମାନଙ୍କ ସହ ସେୟାର କଲି। ଆଉ ଏମିତି 3 ଦିନ ଲାଗି ରହିବ। ଆଜି ଫାର୍ଷ୍ଟ ଡେ ଥିଲା। ଥର୍ଡ ଡେରେ ବହୁତ ହି ଭଲସେ ହେବାର ଅଛି, ଯେଉଁଟାକି 22 ଜାନୁଆରୀ ଅଲ୍ ଇଣ୍ଡିଆରେ ହେବାର ଅଛି, ଆମ ସୋସାଇଟିରେ ବି ହେବାର ଅଛି। ଆଉ କାଲି ବି ବହୁତ ସାରା ଆକ୍ଟିଭିଟି ଅଛି। ଆଜି ତ କେବଳ ରାମ କଥା ଥିଲା ଆଉ କିଛିଟା ଛୋଟ ପିଲାମାନଙ୍କ ପାଇଁ ମୁଭି ଥିଏଟର ଥିଲା, ଯେଉଁଟାକି ଆମର କିଡ୍ସ ମାନଙ୍କ ପାଇଁ ଅନଲି। ତ ଦେଖିଲୁ, ଆନିମେଟେଡ୍ କାର୍ଟୁନ୍ ମୁଭି ଦେଖିକି ତ ଆସିଲୁ, ଆପଣମାନେ ଦେଖିଲେ। ବଟ୍ ଏସବୁ ଛଡ଼ା କାଲି ତ ରାମ କଥା ଅଛି ଆଉ ପୂଜା ପାଠ ବି ହବାର ଅଛି, ବଟ୍ ତା ସହିତ ଆହୁରି ବହୁତ ସାରା ଆକ୍ଟିଭିଟି ଅଛି। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe my channel. ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଗୋଟେ ଗୋଟେ ଆସିବାକୁ ଯାଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଦିନଟି ଆପଣମାନଙ୍କର ବହୁତ ହି ଭଲରେ ଯାଇଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Till then, take care, bye and lots of love.